Hi everyone, welcome back to my channel. So କେତେ ଦିନ ହେଲା ମୁଁ କିଛି ଭିଡ଼ିଓ ପକାଇ ପାରୁନି, କାରଣ ବହୁତ ବ୍ୟସ୍ତ ରହିଯାଉଛି। କିନ୍ତୁ ତା ଭିତରେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟକୁ କେବେ ବି ଇଗ୍ନୋର କରେନି। ମୁଁ ଯେମିତି ହେଲେ ବି ମୋ ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଟିକେ ଟାଇମ୍ ବାହାର କରି ନେଇଥାଏ। ତ ଏଇଟା ମୁଁ ଗୋଟେ ମଣ୍ଡଳ ଆର୍ଟ ଷ୍ଟାର୍ଟ କରିଥିଲି, ଯେଉଁଟାକି ନ୍ୟୁ ଇୟର୍ର ଲେଟ୍ ପୋଷ୍ଟ, କାରଣ ମୋତେ ଟାଇମ୍ ହେଉନଥିଲା ବୋଲି ମୁଁ ଏଇଟା କମ୍ପ୍ଲିଟ୍ କରିପାରୁନଥିଲି। ସୋ ଫାଇନାଲି ଆଜି ମୁଁ ଏଇଟା କମ୍ପ୍ଲିଟ୍ କରିଦେଇଛି। ଆଣ୍ଡ ମଣ୍ଡଳ ଆର୍ଟର ସବୁଠୁ ମଜାଦାର ଆଉ କଷ୍ଟ ଜିନିଷ କେଉଁଟା ଜାଣିଛନ୍ତି? ଏଇଟା ବହୁତ ଟେକ୍ନିକ୍ କରି କରିବାକୁ ପଡ଼େ, ତ ସେଇଟା ବହୁତ କଷ୍ଟ ଲାଗେ। ଆଉ ମଜାଦାର ପାର୍ଟ ହେଉଛି ଯେତେବେଳେ ଆର ଆଉଟକମ୍ଟା ଆସେ। ଆଣ୍ଡ ମୋ ଆଉଟକମ୍ ଦେଖି ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ନିଶ୍ଚୟ କହିବେ ଆପଣମାନେ, ଭୁଲିବେନି କମେଣ୍ଟରେ। ଏବେ ତ ମୋ ଫ୍ୟାମିଲି ବହୁତ ଛୋଟ ଅଛି, କିନ୍ତୁ ଯେବେ ବହୁତ ବଡ଼ ହେଇଯିବ, ଯେତେବେଳେ ବି ଆପଣମାନେ ଦେଖିବେ, ନିଶ୍ଚୟ କହିବେ ଏଇ ମଣ୍ଡଳ ଆର୍ଟଟା 225ର କେମିତି 2025ର ହେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।